ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକରେ ଦୁର୍ଗା ପୂଜାକୁ ନେଇ ପ୍ରଶାସନ ଗାଇଡଲାଇନ ଜାରି କରିଛି। ଏଣିକି ରାସ୍ତା ଉପରେ ହେବ ନାହିଁ ତୋରଣ, କେବଳ ରାସ୍ତା କଡ଼ରେ ତୋରଣକୁ ଦିଆଯିବ ଅନୁମତି। ପୂଜାରେ ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ହେବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ପ୍ରତିଟି ପୂଜା ମଣ୍ଡପ ପ୍ରଶାସନ ନିକଟରେ ଦାଖଲ କରିବେ ତାଙ୍କର ସତ୍ୟପାଠ। କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଉପଜିଲ୍ଲାପାଳଙ୍କୁ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଛି। ପୂଜାରେ ଡିଜେ, ଲେଜର ଲାଇଟ୍ ଏବଂ ଫାୟାର ଗନ୍ ବ୍ୟବହାର ଉପରେ ମଧ୍ୟ କଟକଣା ବଳବତ୍ତର ରହିଛି। ପୂଜା କମିଟି ବୈଠକରେ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଯାହା ବଡ଼ ଖବର କଟକବାସୀଙ୍କ ପାଇଁ ରହୁଛି ଯେ କଟକରେ ଦୁର୍ଗା ପୂଜାକୁ ନେଇ ପ୍ରଶାସନ ଗାଇଡଲାଇନ ଜାରି କରିଛି। ଏଣିକି ରାସ୍ତା ଉପରେ ତୋରଣ କରାଯାଇପାରିବ ନାହିଁ, କେବଳ ରାସ୍ତା କଡ଼ରେ ତୋରଣ କରାଯିବା ତୋରଣକୁ ଅନୁମତି ଦିଆଯାଇଛି ଏବଂ ପୂଜାରେ ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯିବ। ପ୍ରତିଟି ପୂଜା ମଣ୍ଡପ ପ୍ରଶାସନ ନିକଟରେ ନିଜର ସତ୍ୟପାଠ ଦାଖଲ କରିବେ ବୋଲି କୁହାଯାଇଛି। କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଉପଜିଲ୍ଲାପାଳଙ୍କୁ ନୋଡାଲ ଅଫିସର ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ ପୂଜାରେ laser light, DJ, fire gun ବ୍ୟବହାର କଟକଣା ସମ୍ପୂର୍ଣ୍ଣ ଭାବେ ବଳବତ୍ତର ରହିବ ବୋଲି ମଧ୍ୟ ଯାହା ସୂଚନା ଦିଆଯାଇଛି। ପୂଜା କମିଟି ବୈଠକରେ ସୂଚନା ଦେଇଛନ୍ତି କଟକର ଜିଲ୍ଲାପାଳ। ଯେତେବେଳେ କଟକରେ ଶାରଦୀୟ ଦୁର୍ଗା ପୂଜା ନେଇ ଜୋରଦାର ପ୍ରସ୍ତୁତି କରାଯାଉଛି, ତା ଭିତରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ରାସ୍ତା ଉପରେ ତୋରଣ କରାଯାଇପାରିବ ନାହିଁ, କେବଳ ରାସ୍ତା କଡ଼ରେ ତୋରଣକୁ ଅନୁମତି ଦିଆଯାଇଛି। ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି। ପ୍ରତିଟି ପୂଜା ମଣ୍ଡପ ପ୍ରଶାସନ ନିକଟରେ ନିଜର ସତ୍ୟପାଠ ଦାଖଲ କରିବେ ବୋଲି କୁହାଯାଇଛି। କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିବ ଏହି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଉପଜିଲ୍ଲାପାଳଙ୍କୁ ନୋଡାଲ ଅଫିସର ଦାୟିତ୍ୱ ମଧ୍ୟ ଦିଆଯାଇଛି। ତା ସହିତ ବଡ଼ କଥା ରହୁଛି ଯେ ଯାହା ପୂର୍ବରୁ କଟକଣା ଲାଗିଥିଲା ଯେ ଡିଜେ, ଲେଜର ଲାଇଟ୍ ଏବଂ ଫାୟାର ଗନ୍ ବ୍ୟବହାର କରାଯାଇପାରିବ ନାହିଁ, ସେହି କଟକଣା ସମ୍ପୂର୍ଣ୍ଣ ଭାବେ ବଳବତ୍ତର ରହିଛି ବୋଲି କୁହାଯାଇଛି। ପୂଜା କମିଟି ବୈଠକରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଟକର ଉପଜିଲ୍ଲାପାଳ। ଯାହା ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କଟକରେ ଶାରଦୀୟ ଦୁର୍ଗା ପୂଜାକୁ ନେଇ ପ୍ରଶାସନ ଗାଇଡଲାଇନ ଜାରି କରିଛି ଏବଂ ଏଣିକି ତୋରଣ ରାସ୍ତା ଉପରେ ହୋଇପାରିବ ନାହିଁ ବୋଲି ମଧ୍ୟ କୁହାଯାଇଛି। କଟକରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ନଭେଶ ଯୋଡ଼ି ହେଉଛନ୍ତି। ନଭେଶ, କ'ଣ ପ୍ରଶାସନ ନିଷ୍ପତ୍ତି ନେଇଛି, କ'ଣ କ'ଣ ସେ ଗାଇଡଲାଇନରେ ବିଶେଷ କରି ରଖାଯାଇଛି? କିନ୍ତୁ ନଭେଶ, ଇଏ ବଡ଼ କଥା ରହୁଛି ଯେହେତୁ ବୈଠକ ବସିଛି ଏବଂ ପ୍ରଶାସନ ଯେଉଁ କୌଣସି ବି ନିଷ୍ପତ୍ତି ନେଉଛନ୍ତି ତାକୁ ପୂଜା କମିଟି ତାଙ୍କୁ ଗ୍ରହଣ କରୁଛନ୍ତି କି?
ଦେଖନ୍ତୁ, ପୂଜା କମିଟି ଭିତରେ ବର୍ତ୍ତମାନ କହିବା ଯେ ଗ୍ରହଣୀୟତା ଆସିନାହିଁ, କାରଣ ଜିଲ୍ଲାପାଳ ଯୋଉଟା ପ୍ରତିକ୍ରିୟାରେ ଗଣମାଧ୍ୟମକୁ ବାହାର ଦେଲେ, ସେମ୍ କଥା, ଏଇ କଥାଟି ସେ ଷ୍ଟେଜ ଉପରେ କହିଲେନି, ବରଂ ଇନଡାଇରେକ୍ଟଲି କହିଥିଲେ। କିନ୍ତୁ ଗଣମାଧ୍ୟମ ସାମ୍ନାରେ ପର୍ଟିକୁଲାର କହିଲେ ଯେ ରୋଡକୁ କ୍ରସ୍ କରିକି କୌଣସି ତୋରଣ ତିଆରିକୁ ଅନୁମତି ଦିଆଯିବ ନାହିଁ। ଆମେ ଆଲୋଚନା କରିଥିଲୁ, ପ୍ରତିକ୍ରିୟା ମଧ୍ୟ ନେଲୁ ଯେ ନରେଶ ନାୟକ ଅଛନ୍ତି ପୂଜା କମିଟିର ବରିଷ୍ଠ ଉପସଭାପତି, ତାଙ୍କ କହିବା କଥା ହଉଛି ଯେ ଜିଲ୍ଲାପାଳ ଯୋଉ ନିଷ୍ପତ୍ତି ନେଲେ ଆମେ ତାଙ୍କ ସହିତ ଆଉଥରେ କନସିଡର କରିବା ପାଇଁ ଆଉଥରେ ଆଲୋଚନା କରିବୁ, ଦରକାର ପଡ଼ିଲେ ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେବୁ। ଏବଂ କଟକ ସହରର ଦଶହରାର ସୌନ୍ଦର୍ଯ୍ୟ ତୋରଣକୁ ନେଇକି ଥାଏ। ବହୁତ କମ ଜାଗା ଏମିତି ଅଛି ଯୋଉଠିକି କଟକ ସହର ତୋରଣ ଥାଏ, କାରଣ ଗଳି ଗଳିରେ ବହୁତ ଗଳିକନ୍ଦିର ସହର, ଜାଗା ବିଶେଷ ନଥାଏ। କିନ୍ତୁ ବାଦାମବାଡି, ଖାନନଗର, ଚାନ୍ଦିନୀ ଚୌକ ଭଳି ଜାଗା ଯୋଉଠିକି ସ୍ପେସ୍ ଅଛି, ସେଠି ରାସ୍ତା ଉପରେ ତୋରଣ ହେଇଥାଏ। ଜିଲ୍ଲାପାଳ କାହିଁକି ଏ କଟକଣା ଜାରି କଲେ, ଆମେ ଯଦି ଜିଲ୍ଲାପାଳ ସହିତ ଆଲୋଚନା କରିବୁ, ଯଦି ଜିଲ୍ଲାପାଳ ଅରାଜି ହୁଅନ୍ତି, ତେବେ ନେଇକି ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେବୁ। ପୂଜା କମିଟି ତାର ମତ ରଖିସାରିଛି। ଅପେକ୍ଷା କରାଯାଉଛି ବାସ୍ତବିକ ପରବର୍ତ୍ତୀ ବୈଠକ ଜିଲ୍ଲାପାଳ କେବେ ନେଉଛନ୍ତି ଏବଂ ଏହା ଉପରେ ଆହୁରି କିଛି ଅଧିକା କ୍ଲାରିଟି ଆସୁଛି ନା ନାହିଁ। କିନ୍ତୁ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି, ରାସ୍ତାକୁ କ୍ରସ୍ କରିକି ତୋରଣ ଚଳିତ ବର୍ଷ ଦୁର୍ଗା ପୂଜାରେ କୌଣସି ସ୍ଥାନରେ ବି ହୋଇପାରିବ ନାହିଁ।
ନିହାତି ଭାବରେ ରାସ୍ତାରେ ତୋରଣ ହୋଇପାରିବ ନାହିଁ ଏବଂ ଜିଲ୍ଲାପାଳ ସିଧାସଳଖ ଭାବେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ପୂଜା କମିଟି ଏହାକୁ କେତେ ଗ୍ରହଣ କରୁଛନ୍ତି ତାହା ଦେଖିବାର ବାକି ରହିଲା। ବହୁତ ବହୁତ ଧନ୍ୟବାଦ, ମୋ ସହିତ ନଭେଜ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। କଟକ ଜିଲ୍ଲାପାଳ କ'ଣ କହିଛନ୍ତି ଶୁଣିନେବା।
ଲାଷ୍ଟ ଇୟର जो जो ଆମେ ଭଲ କଲୁ और जो जो ସଜେସନ୍ସ ଅଛି ସେଟା କହିଥିଲେ କି ଆମେ ମହାନଗର ଶାନ୍ତି କମିଟିକୁ ଜଣାଇବା ପାଇଁ କି କ'ଣ କ'ଣ ଏକ୍ସପେକ୍ଟେଡ୍ ଅଛି। ସେ ଅନୁସାରେ ଦୁଇ ତିନିଟା ଜିନିଷ ଖାଲି ଆମେ ଫ୍ୟାସିଲିଟେଟ୍ କରିବା ପାଇଁ, ଆମେ କିଛି ରେଷ୍ଟ୍ରିକ୍ସନ୍ସ ଲଗାଉନୁ, ଆମେ ଫ୍ୟାସିଲିଟେଟ୍ କରିବା ପାଇଁ जो जो ଜିନିଷ ଅଛି ସେଟା କହିଛୁ। ଫର୍ଷ୍ଟ ଅଛି, ଲାଷ୍ଟ ଇୟର ଭଳିଆ ଏ ବର୍ଷ ବି ଡିଜେ, ଲେଜର ଆଣ୍ଡ ଫାୟାର ଇଏ ତିନିଟା ବି ବ୍ୟାନ୍ ରହିବ, ସେଟା ଯେଉଁ ସବୁ ବର୍ଷ ହେଉଛି। ବଟ୍ ସେକେଣ୍ଡ ଥିଙ୍ଗ ଥିଲା, ଲାଷ୍ଟ ଇୟର ଆପଣ ଯାଉଛନ୍ତି 163 BNSS sub collector କରିଥିଲେ କି ରୋଡ୍ସ ଉପରେ ଆମେ ତୋରଣ ଦେବା ନାହିଁ ଯେଉଁ ଅନସେଫ୍ ହେଉଛି। ଆଣ୍ଡ ଦେଖନ୍ତୁ, ଅନଫର୍ଚୁନେଟଲି ଲାଷ୍ଟ ଇୟର ଖାନନଗର କମିଟିର ତୋରଣ ଗୋଟେ ପଡ଼ିଗଲା, ତ ସେଟା ବି ଟିକେ ଆମେ କେମିତି କରିପାରିବା ଏ ବର୍ଷ, ସେ ସବୁ ଚିନ୍ତା ଥିଲା। ଆମେ ଦୁଇ ତିନିଟା ଡିସିଜନ୍ସ ନେଇଛୁ। ଫର୍ଷ୍ଟ ଅଫ୍ ଅଲ୍, ସବୁ ପୂଜା କମିଟି ବାଲା କହୁଥିଲେ, ସାର୍, ଆମେ ଯଦି ଏତିକି ଆମେ ସବୁ ଆଫିଡେଭିଟ୍ସ ବଗେରା ଏନ୍ଓସିଜ୍ ନେବାର ଅଛି, ତ ଆମକୁ ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ କରାଇ ଦିଅନ୍ତୁ। ସେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ଏ ବର୍ଷ ଆରମ୍ଭ ହେଇଯିବ और ବହୁତ ପୂର୍ବରୁ, 15 ଦିନ ପୂର୍ବରୁ ଆରମ୍ଭ ହେଇଯିବ, ସୋ that ଲୋକଙ୍କୁ କିଛି, ପୂଜା କମିଟି ବାଲାଙ୍କୁ କିଛି ଅସୁବିଧା ନ ହଉ। ସବ୍ କଲେକ୍ଟର ତାହାର ନୋଡାଲ ଅଫିସର ରହିବେ, ସେ ଡିସାଇଡ୍ କରିବେ କେଉଁଠି ହେବ, କ'ଣ ହେବ, କେଉଁ ଡିପାର୍ଟମେଣ୍ଟରେ କିଏ ଆସିବେ। ସେକେଣ୍ଡ କଥା ହେଲା, ଯେତେବେଳେ ଆମେ ପୂଜା କମିଟି ବାଲାଙ୍କୁ କହୁଛୁ କି ଆପଣ କିଛି ଜିନିଷ, କିଛି ଏନ୍ଓସି ଆଣନ୍ତୁ, ଇଏ ଆଣନ୍ତୁ, ସେ ଜାଣୁନାହାନ୍ତି ରୁଲ୍ସ କ'ଣ ଅଛି, ରେଗୁଲେସନ୍ କ'ଣ ଅଛି। ତ ଆମେ ଚାରି ପାଞ୍ଚଟା ପୂଜା କମିଟିକୁ ଗୋଟେ ନୋଡାଲ କୋଅର୍ଡିନେଟିଂ ଅଫିସର ଦେଇଦେବୁ କି ଯଦି ପୂଜା କମିଟି ବାଲା ଆଫିଡେଭିଟ୍ର ଫର୍ମାଟ୍ ଜାଣିଲେ ନାହିଁ, କେଉଁ ଡିପାର୍ଟମେଣ୍ଟର କିଛି ଜାଣିଲେ ନାହିଁ, ତାଙ୍କ ପାଖରେ କିଛି ଫର୍ମାଟ୍ ନାହିଁ, ତ ସେଇଟା ଆମର ଯେଉଁ କୋଅର୍ଡିନେଟିଂ ଅଫିସର ଅଛନ୍ତି ସେ ପୁରା ତାଙ୍କୁ ସାହାଯ୍ୟ କରିବେ। ତା ସହିତ ଆରାଉଣ୍ଡ 25 ପୂଜା କମିଟିକୁ ମିଶିକି ଗୋଟେ ଏଡିଏମ୍ ୟା ସବ୍ କଲେକ୍ଟର ର୍ୟାଙ୍କର ଅଫିସର ରହିବେ, जो ଏକ୍ସପେଡାଇଟ୍ କରିବା ପାଇଁ ଏ ସବୁ ଜିନିଷ, ଯେଉଁ ଡକ୍ୟୁମେଣ୍ଟେସନ୍ ଦରକାର ଅଛି, ସେ ସବୁ ଏକ୍ସପେଡାଇଟ୍ କରିବା ପାଇଁ ତାଙ୍କୁ ସାହାଯ୍ୟ କରିବେ। ଅନରେବଲ୍ ହାଇକୋର୍ଟ କହିଛନ୍ତି ସବୁ ସେଫ୍ଟିଜ୍, ମାନେ ସେଟା ହେଲା fire safety, electric safety, structural safety, ଇଏ ସାର୍ଟିଫିକେଟ୍ସ ଆମକୁ ଆଫିଡେଭିଟ୍ ହିସାବରେ ଦେବା କଥା ପୂଜା କମିଟି ବାଲା ଆଣ୍ଡ ଏନ୍ଓସିଜ୍ ନେବା କଥା। ରେଭେନ୍ୟୁର ଏନ୍ଓସି ଅଛି, ଯଦି ରେଭେନ୍ୟୁ ଜାଗା ଉପରେ କିଛି ହେଉଛି, ତ ଯଦି ଆପଣ ରୋଡ଼ କଟିଂ କରୁଛନ୍ତି ତ ରୋଡ଼ର ଏନ୍ଓସି ଅଛି। ଆପଣ ଯଦି ଇଲେକ୍ଟ୍ରିକ୍ର ଇଏ ନେଉଛନ୍ତି ତ ସେ ଇଲେକ୍ଟ୍ରିକ୍ର ଏନ୍ଓସି ଅଛି। ଇଏ ସବୁ ଏନ୍ଓସି ଆପଣ ସାନିଟେସନର ଏନ୍ଓସି ବଗେରା ଇଏ ସବୁ ନେବା କଥା। ବଟ୍ ଯେହେତୁ ଏ ସବୁ ଜିନିଷ ବହୁତ ଅଧିକ ହେଇଯିବ, ତାହେଲେ ଆମେ ସିଙ୍ଗଲ ୱିଣ୍ଡୋରେ କରିଦେଲେ ତାଙ୍କୁ ସବୁ ସାହାଯ୍ୟ ହେବ।